କେନ୍ଦ୍ରାପଡ଼ା ସଦର ଥାନାର ଦାନପୁର ରାସ୍ତାର ହାଟ ବାଣପୁର ଝିଙ୍କିଡ଼ିଠାରେ ଗୋଟିଏ ହାଇୱା ଧକ୍କାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନବମ ଶ୍ରେଣୀର ଛାତ୍ରୀ ଲକ୍ଷ୍ମୀପ୍ରିୟା ଲେଙ୍କା। ସକାଳେ ଲକ୍ଷ୍ମୀପ୍ରିୟା ଟ୍ୟୁସନରୁ ଫେରୁଥିବା ବେଳେ ଛକ ଉପରେ ବାଲି ବୋଝେଇ ହାଇୱାଟି ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଏବଂ ଏହି ରାସ୍ତାରେ ହାଇୱା ଚଳାଚଳ ବନ୍ଦ ଦାବିରେ ଶବ ରଖି ରାସ୍ତାରୋକ କରିଛନ୍ତି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେବେ। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ପ୍ରକୃତରେ କିଭଳି ଏ ଘଟଣା ଘଟିଲା ଏବଂ ବର୍ତ୍ତମାନ ଏବେ ବି ରାସ୍ତାରୋକ ଜାରି ରହିଛି କି ନାହିଁ ବାବଦରେ ମଧ୍ୟ ଆମେ ଅପଡେଟ୍ ନେବୁ। କିନ୍ତୁ ଏ ଘଟଣା ହେଉଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ସଦର ଥାନାର ଦାନପୁର ରାସ୍ତାର ହାଟ ବାଣପୁର ଝିଙ୍କିଡ଼ିଠାରେ ଗୋଟିଏ ହାଇୱା ଧକ୍କାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନବମ ଶ୍ରେଣୀର ଛାତ୍ରୀ ଲକ୍ଷ୍ମୀପ୍ରିୟା ଲେଙ୍କା। ସକାଳେ ଲକ୍ଷ୍ମୀପ୍ରିୟା ଟ୍ୟୁସନରୁ ଫେରୁଥିବା ବେଳେ ଛକ ଉପରେ ବାଲି ବୋଝେଇ ହାଇୱାଟି ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଏବଂ ଏ ରାସ୍ତାରେ ହାଇୱା ଚଳାଚଳ ବନ୍ଦ କରିବା ପାଇଁ ଦାବି ରଖି ଶବ ରଖି ରାସ୍ତାରୋକ କରିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ଲୋକଙ୍କ ଦାବି ଯେ କ୍ଷତିପୂରଣ ଦିଆଯାଉ, ତା ସହିତ ହାଇୱା ଚଳାଚଳ ଫଳରେ ଲୋକେ ଅସୁରକ୍ଷିତ ମଣୁଛନ୍ତି ଏବଂ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି, ତେଣୁ ହାଇୱା ଚଳାଚଳ ବନ୍ଦ ହେଉ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ମନୋଜ, ଏ ଦୁର୍ଘଟଣା କିଭଳି ଘଟିଲା ଜାଣିବାକୁ ଚାହିଁବି, ତା ସହିତ କଣ ଏବେ ବି ରାସ୍ତାରୋକ ଜାରି ରହିଛି କି?
ଦେଖନ୍ତୁ, ରାସ୍ତାର କଥା ଯେତେବେଳେ କହୁଥିଲେ, ରାସ୍ତାର ବର୍ତ୍ତମାନ ଯାହା ଉଦିତ କହୁଛନ୍ତି, ବର୍ତ୍ତମାନ ଲୋକମାନେ ଉତ୍ତେଜିତ ଅଛନ୍ତି। ଯାହାକି ହାଇୱା ଗାଡ଼ି, ଯୋଉ ଗାଡ଼ି ଧକ୍କା ଦେଇଥିଲା ସକାଳୁ ସକାଳୁ 9ଟା ବେଳେ ଟ୍ୟୁସନ ଛାତ୍ରୀ ଲକ୍ଷ୍ମୀପ୍ରିୟା ଲେଙ୍କା ଯେତେବେଳେ ଟ୍ୟୁସନରୁ ଫେରୁଥିଲେ, ନବମ ଶ୍ରେଣୀର ଛାତ୍ରୀ, ସେତେବେଳେ ଯେତେବେଳେ ଗାଡ଼ିଟି ଇନବାଲାନ୍ସ ହେଇ ତାଙ୍କ ଉପରେ ଚଢ଼େଇ ଦେଇଥିଲା, ଯୋଉ ଛାତ୍ରଛାତ୍ରୀ ମାନେ ଆସିଥିଲେ ତାଙ୍କ ସହିତ ସମସ୍ତେ ଯେତେବେଳେ ହୋ ହାଲା କରୁଛନ୍ତି, ସେଇ ସମୟରେ ଡାଇରେକ୍ଟ ଚାପି ଦେଇଥିଲା ହାଇୱା। ଘଟଣାସ୍ଥଳରେ ଯେତେବେଳେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା, ଘଟଣାକୁ ନେଇ ହାଟବାଣପୁରରେ ଲୋକମାନେ ଉତ୍ତେଜନା ପ୍ରକାଶ ପାଇଥିଲେ। ଘଟଣାସ୍ଥଳରେ ଶହ ଶହ ଲୋକମାନେ ଉପସ୍ଥିତ ରହି କିଭଳି ହାଇୱାକୁ ପେଲି ଫୋପାଡ଼ି ଦେଇଛନ୍ତି। ଯେତେବେଳେ ପୋଲିସ ଆସିକରି ପହଞ୍ଚୁଛି, ପୋଲିସକୁ କଥା ମାନିବାକୁ ନାରାଜ। ତାଙ୍କର ଗୋଟିଏ ଦାବି ହେଉଛି କ୍ଷତିପୂରଣ ଦିଅନ୍ତୁ। ଯେତେବେଳେ ଶହ ଶହ ବେଆଇନ ଘାଟରେ, ବେଆଇନ ବାଲିଘାଟରେ ହାଇୱା ମାନେ ନେଇକରି ଯାଉଛି, ବେଆଇନ ବାଲି ହାଇୱା ଯୋଉଠି କାଗଜପତ୍ର ନାହିଁ, ଶହ ଶହ ଗାଡ଼ି ଦିନ ରାତି 24 ଘଣ୍ଟା ଚାଲୁଛି, ଯାହାରେ ଧନ ଜୀବନ ସମସ୍ତଙ୍କର କ୍ଷତି ହେଉଛି। ତାକୁ ନେଇକରି ବାରମ୍ବାର ଇଏ ଗୋଟିଏ ଘଟଣା ନୁହଁ, ଏ 2 ଦିନ ତଳେ ଗୋଟିଏ ହାଇସ୍କୁଲ ଛାତ୍ର ଉପରେ ଚଢ଼େଇଥିଲା ଗାଡ଼ି, ଆଜି ହେଉଛି ଜଣଙ୍କ ଛାତ୍ରୀଙ୍କର ମୃତ୍ୟୁ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି, ଯାହାକୁ ନେଇ ଦେଖନ୍ତୁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ କିଭଳି ଲାଇସେନ୍ସ।
ଗାଡିର ଭାଇ, ଗାଡିର କୌଣସି ଲାଇସେନ୍ସ
ହଁ, କେହି ବି ଦେଖନ୍ତୁ, ଶହ ଶହ ଲୋକମାନେ ରାସ୍ତାରେ ଅଛନ୍ତି, ଲୋକମାନେ ଅଛନ୍ତି, ଯାହାକୁ ନେଇକରି ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଘଟଣା କେତେବେଳେ ଘଟିଲା, କଣ କଣ ହେଲା?
ଘଟଣା ଘଣ୍ଟାଏ ପାଖାପାଖି ହେଇଯିବ, ଏକ ଘଣ୍ଟା ପାଖାପାଖି, 9:30ରେ ଘଟଣା ଘଟିଲା।
କଣ ଘଟଣା ଘଟିଲା କହିଲେ?
ଘଟଣା ସେ ଫେରୁଥିଲା ଟ୍ୟୁସନରୁ, ହାଇୱା ତାକୁ ପୁରା ଡାହାଣକୁ ଯାଇକି ତାକୁ ଚଢେଇଛି। ଆଉ ଗାଡିର କୌଣସି ଇନ୍ସୁରାନ୍ସ, ପଲ୍ୟୁସନ ପରମିଟ ଗାଡିର କିଛି ନାହିଁ। ବାଲି ଓଭରଲୋଡ କରି ନେଇକି ଯାଇଛି, ପାଣି ବୋହୁଛି ବାଟ ସାରା ନେଇକି ଆସିଲେ। ପୁରା ମଦ ପିଇକି ଯାଇଛି, ଚାରି ଜଣ ତା ଭିତରେ ବସିକି ମଦ ପିଇଛନ୍ତି, ବୋତଲ ବି ତା ଭିତରେ ଅଛି।
ଝିଅଟା ଡାକିଲା ଚଢିଯିବ, ଡାକିଲା ଶୁଣିଲାନି, କହିଲା ରହ ରହ।
ଚଢିଲା ଭିତରେ ନ ଶୁଣିକି ସେ ଗାଡି ଚଢେଇ ଦେଇଛି ଆଉ।
ଆଚ୍ଛା, ଆପଣ ଥରେ ସେଦିନ କଣ ଘଟଣା ଘଟିଲା କହିଲେ?
ବାଁ ପଟେ ଝିଅ ପୁରା ଆସୁଥିଲା, ପୁରା ବାଁ ପଟେ ଆସିଛି। ସିଏ ତାର କିଛି ଭୁଲ ନାହିଁ ସାଇକେଲ ଚଲେଇବାରେ। ସିଏ ଏଠୁ ମଦ ପିଇକି ଆସିଛନ୍ତି, ପୁରା ମଦ ପିଇକି ଆସି ତାକୁ ଗୋଟେ ଝିଅ ଡାକୁଛନ୍ତି ଯେ ରୁହ ରୁହ ଭାଇ, ଚଢିଯିବ ଚଢିଯିବ ଚଢିଯିବ। ସିଏ ତଥାପି ଶୁଣୁନାହାନ୍ତି। ସିଏ ନ ଶୁଣିକି ତାକୁ ନେଇ ବାଡେଇ ଦେଇଛନ୍ତି। ପୁରା ଝିଅର ସେଇଠି ସ୍ପଟ ଡେଥ୍ ହେଇଯାଇଛି ଆଜ୍ଞା।
ଆଚ୍ଛା, ଏଇ ଯୋଉ ଘଟଣା, ଏଇଟା କଣ, ଏଇ ଯୋଉ ବାଲିଘାଟ ଏଇଟା ନିଲାମ ହେଇଛି ନା ନାଇଁ?
ଠିକ ନିଲାମ ହେଇଛି ନାହିଁ ଠିକ ଜଣା ଯାଉନି। କଲେକ୍ଟର ଏତେ ଆସିନାହାନ୍ତି, ଆମ କଥା କିଛି ଶୁଣା ଯାଉନି। ଏଠି ସେ ଖାଲି ପୋଲିସ ଆସି ଏଠି ହଁ ହବ ହଁ ହବ, କିଛି କରିବା କି କାମ କଥା କିଛି ବି କରୁନାହାନ୍ତି ଏଠି।
ଆଚ୍ଛା, ଏ ରାସ୍ତାରେ କଣ ବାରମ୍ବାର ଏମିତି ଚାଲିଛି?
ବାରମ୍ବାର ଚାଲିନି, କିନ୍ତୁ ଏଠି ସେ ଯୋଉ ହାଇ ସ୍ପିଡ ଯୋଉ ଚାଲିଛି ସବୁ ହାଇୱା, ସେଟା ବନ୍ଦ କରିବା ପାଇଁ ଆଗରୁ ବି କୁହାଯାଇଛି ଆଗରୁ, କିନ୍ତୁ କିଛି ଆମର ଏଠି ପରମିଶନ କିଛି ନାହିଁ। ସେ ନେଇକି ଯାଉଛନ୍ତି ବାଲି।
ଆଚ୍ଛା, ଯାହା ଯାହା ଶୁଣୁଥିଲେ, ଦେଖନ୍ତୁ ସମସ୍ତେ ସେ ଗୋଟେ କଥା ଯେ ପରମିଶନ ନାହିଁ ଗାଡ଼ିର, କିମ୍ବା ଏ ରୋଡରେ ଯେତେବେଳେ ହାଇୱା ଯୋଉ ଲୋକାଲ ରୋଡ ଅଛି, ଲୋକାଲ ରୋଡରେ ଯେତେବେଳେ ହାଇୱା ଯିବା କଥା ନୁହଁ, ସେ ଅଞ୍ଚଳରେ ଦେଖନ୍ତୁ ହାଇୱା ଯେତେବେଳେ ଶହ ଶହ ହାଇୱା ରାତି ରାତି ଦିନ 24 ଘଣ୍ଟା ଯାଉଛି, ଘଟଣାସ୍ଥଳରେ ଏଇ ଧନ ଜୀବନ କ୍ଷତି ହେଉଛି। ଆଜି ଯୋଉ ମେଧାବୀ ଛାତ୍ରୀଙ୍କର ଜୀବନ ଗଲା, ତାହା ଦେଖିକିରି ଆପଣ ଦେଖୁଛନ୍ତି ଶହ ଶହ ଲୋକ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି। ଏ ଗ୍ରାମର ପାଖାପାଖି ଯୋଉ ଗ୍ରାମ ବସପୁର ଅଛି, ବସପୁରର ଛାତ୍ରୀ ସେ ଏଇ ହାଟବାଣପୁରକୁ ଆସିଥିଲେ ପଢିବାକୁ, ସକାଳୁ ସକାଳୁ ଟ୍ୟୁସନରୁ ହେଇ ଫେରୁଥିଲେ। ଫେରିଲା ବେଳେ ତାଙ୍କର ଆଉ ସାଙ୍ଗସାଥୀମାନେ ଯୋଉମାନେ କହୁଛନ୍ତି, ହାଇୱା ଡ୍ରାଇଭରକୁ ଅଟକାଉଛନ୍ତି ଯେ କିଭଳି ଭାବରେ ହାଇୱାକୁ ଆପଣ ଅଟକାନ୍ତୁ ଅଟକାନ୍ତୁ, ଚଢିଯିବ ଚଢିଯିବ। ସେ ଇନବାଲାନ୍ସ କରିକିରି ସେତେବେଳେ ଆସୁଛନ୍ତି ଚାରି ଜଣ ହାଇୱାର ଯୋଉ ଡ୍ରାଇଭର ଅଛନ୍ତି।
ଚାରି ଜଣ ତା ଭିତରେ ଥିଲେ। ତା ଭିତରେ ସେମାନେ କେହି ବି ମାନି ନଥିଲେ, ସିଧା ଆଣିକିରି ଛାତ୍ରୀ ଉପରେ ସାଇକେଲ ଉପରେ ଚଢେଇ ଦେଇଥିଲେ। ଘଟଣାସ୍ଥଳରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଯୋଉ ଜାଗାରେ ସ୍ପଟ ହେଇଥିଲା, ଦେଖନ୍ତୁ ଏ ସ୍ପଟକୁ ଦେଖନ୍ତୁ, ଏ ସ୍ପଟ ଜାଗାରେ କିଭଳି ଭାବରେ ଛାତ୍ରୀମାନେ ଅଛନ୍ତି। ସେ ଛାତ୍ରୀ ଯୋଉଠି ପଡିଥିଲେ ସେ ଦେଖନ୍ତୁ, ଏଇ ସ୍ପଟରେ କିଭଳି ଭାବରେ ଟାଣିକି ନେଇଛନ୍ତି, ଛାତ୍ରୀକୁ ଟାଣି ଆଣିଛନ୍ତି। ଯେତେବେଳେ ବାଁ ପଟରେ ଦେଖନ୍ତୁ, ବାଁ ପଟରେ ସାଇକେଲ ଅଛି, ବାଁ ପଟରେ ସାଇକେଲ ଅଛି, ସାଇକେଲ ଦେଖନ୍ତୁ, ବାଁ ପଟରେ ସେଇ ସାଇକେଲ ଅଛି, ସାଇକେଲରୁ କିଭଳି ଭାବରେ ଛାତ୍ରୀକୁ ଟାଣି ସିଧା ଚଢିଛନ୍ତି। ଏଇ ଘଟଣା ହୃଦୟ ବିଦାରକ ଘଟଣା ଥିଲା। ଯେତେବେଳେ ସକାଳୁ ସକାଳୁ ଲୋକମାନେ ଟ୍ୟୁସନ ସାରି ପିଲା ଫେରୁଥିଲେ, ତାଙ୍କର ଯିଏ ମା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ଓକେ ମନୋଜ, ଜାଣିବାକୁ ଚାହିଁବି।
କେମିତି କଣ ଘଟଣା ଘଟିଲା, କେତେବେଳେ ପିଲା ଆସିଲା ଟ୍ୟୁସନକୁ,
ଆମ ପିଲା ସକାଳ 6ଟାରେ ଯାଇଥିଲା, 9ଟାରେ ଆସିଲା, ଭୋକ ଟାଇମରେ ଆସିଛି। ଯେହେତୁ ଏପଟେ ପିଲାମାନେ ପଢାପଢି ପାଇଁ ଯାଉଛନ୍ତି, ଏଇଟା ତ ଗାଡି ରାସ୍ତା ନୁହଁ ନା, ହାଇୱେ ରାସ୍ତା କି ଏଇଟା? ତାହେଲେ ଏଇଟାରେ ହାଇୱେ ଯାଉଛି କଣ ପାଇଁକା? ଆମ ଛୁଆ ଆଜି ଯୋଉ ମରିଗଲା ତା ପାଇଁ ଦାୟୀ ହେବ କିଏ? ତା ମାର ପୁଅ ନାହିଁ, ତାର ଦୁଇଟି ଝିଅ, ତା ମାକୁ ସମ୍ଭାଳିବ କିଏ ଏଠି? ଗଭର୍ଣ୍ଣମେଣ୍ଟ ଏଠି ବୁଝୁଛି କଣ? ଆମେ ଗାଁରେ ରହିଲେ କଣ ପୋକ ମାଛି ଏଠି? ଆମର କିଛି କର୍ତ୍ତବ୍ୟ ନାହିଁ, ଆମ ପାଇଁ ଆମର କିଛି ନାହିଁ ଗଭର୍ଣ୍ଣମେଣ୍ଟର। ହଁ, ଆଜି ତା ମା ତାକୁ ଲାଳନ ପାଳନ କରିକି ବଢେଇଛି, ତା ପାଇଁ ଦାୟୀ ରହିବ କିଏ ଏଠି?
ଆପଣ କ୍ଷତିପୂରଣ କଣ ଚାହୁଁଛନ୍ତି?
ବିନା ଲାଇସେନ୍ସରେ ଏଠି ଗାଡି ଚାଲୁଛି। ମୁଁ ସେ କଥା କହିପାରିବିନି। ଆମ ଝିଅ ମରିଛି, ଆମର କିଛି ଗୋଟେ ଆମର କଣ କରିବୁ? ଆମେ କଣ ପୋକ ମାଛି? ତା ମା ତାକୁ ନବମ ପଢିଲାଣି, ତା ମା ଲାଳନ ପାଳନ କରିଛି, ତା ମାର ପୁଅ ନାହିଁ, ସିଏ ଦୁନିଆରେ ବଢିବ କେମିତି? ହଁ।
ଆଚ୍ଛା, ଆପଣ ମଧ୍ୟ ଆପଣ ତାଙ୍କ କଣ ହେବେ?
ମଉସା ହେବି।
ଆଚ୍ଛା, କଣ ଘଟଣା କହିଲେ, ଆପଣ କଣ ଚାହୁଁଛନ୍ତି ରାସ୍ତାର?
ରାସ୍ତାରେ ଏପଟରେ ଟ୍ରକ୍ ଯିବା ବନ୍ଦ ଟୋଟାଲ ହେଲା। 40 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ।
ଆଚ୍ଛା, ମେଧାବୀ ଛାତ୍ର।
ଆଜ୍ଞା।
ଆଚ୍ଛା, ଯାହା ଶୁଣୁଥିଲେ ତାଙ୍କର କ୍ଷୋଭ ଶୁଣୁଥିଲେ ଯେତେବେଳେ ସମସ୍ତେ ତାଙ୍କର ଯୋଉ ପରିବାର ଆତ୍ମୀୟ ସ୍ୱଜନ ଅଛନ୍ତି,
ଓକେ ମନୋଜ, ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଉଛି କି ଗାଡ଼ି ଭିତରେ ଡ୍ରାଇଭରଙ୍କ ସହିତ ମୋଟ ଉପରେ ଚାରି ଜଣ ଥିଲେ। ବର୍ତ୍ତମାନ ଲୋକେ ତ ଗାଡ଼ିକୁ ଲେଉଟାଇ ଦେଇଛନ୍ତି। ଯେଉଁ ଚାରି ଜଣ ଥିଲେ ସେମାନେ ବର୍ତ୍ତମାନ କେଉଁଠି? ସେମାନେ କଣ ଫେରାର ମାରିଛନ୍ତି କି? ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ଆଉ କଣ ପଦକ୍ଷେପ ନେଉଛି?
ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ, ଲୋକମାନଙ୍କୁ ଯୋଉ ସମ୍ପର୍କୀୟମାନଙ୍କୁ ବୁଝାସୁଝା କରୁଥିଲେ, ସେମାନେ କହିବା କଥା ଏ ଯୋଉ ଦାନପୁରରୁ କେନ୍ଦ୍ରାପଡ଼ା ଯୋଉ ରୋଡ ଅଛି, ଏ ରୋଡରେ ଗାଡି ଚଳାଚଳ ଯୋଉ ହାଇୱା ଚାଲିଛି, ବାଲି ବୋଝେଇ ହାଇୱା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଏ ଯୋଉ ଅଛି ଛାତ୍ରୀକୁ ମେଧାବୀ ଛାତ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବି ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି।